ଆଉ ବୋଉ, ଆଜି ରାତିରେ କଣ ରୋଷେଇ କରିବୁ?
ମାଉସୀ, ଏତେ ସାରା ପରିବା ଆସିଛି, ଡାଲମାକୁ ରୁଟି ବନେଇଦେବି। ଆଉ ଯେତେବେଳେ ଆସିଲେ ଘାସ ଘାସ ଘାସ, ମଟନ ନାହିଁ, ଟିକେ ମାଛ ନାହିଁ। ସାଙ୍ଗମାନେ ଦେଖୁଛନ୍ତି ତ, କାଲି ଗୁରୁବାର ଥିଲା, ଗୁରୁବାରଟାରେ ବି ଆଇଁଷ ଖାଇବେ ବୋଲି ହଉଛନ୍ତି। ହାଟରୁ କାଲି ଆଣିଥିଲୁ ପଣସ, ତାଙ୍କୁ ଚିକେନ କଷା କହିକି ଦବୁ, ଦେଖିବା କଣ କହୁଛନ୍ତି। ଆଉ
ପ୍ରଥମେ ପଣସକୁ ପାଣିରେ ଭଲ ଭାବରେ ଧୋଇ ଚୋପା ଛଡ଼େଇ ତା ସହ ଆଳୁ କାଟି ଧୋଇ ଛାଣି ଦେଇଥିଲି। ପ୍ରେସର କୁକରରେ ଲୁଣ ଆଉ ପାଣି ଦେଇ ସିଝିବା ପାଇଁ 2ରୁ 3ଟା ସିଟି ଦେବା ଯାଏଁ କୁକ୍ କରିଦେଇଥିଲି। ସେଇ ଭିତରେ ମସଲା ପାଇଁ କଡ଼େଇରେ ନେଇଥିଲି ସୋରିଷ ତେଲ ଆଉ କିଛି ଖାରା ମସଲା। ପିଆଜକୁ ଲମ୍ବା ଲମ୍ବା କାଟି ଭାଜି ଦେଇଥିଲି। ସେଥିରେ ନେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଆଜ ଟିକେ ରେଡ୍ କଲର ହେଇଗଲା ପରେ ଦେଇଥିଲି ଅଦା ରସୁଣ ପେଷ୍ଟ। ସେଇ ଭିତରେ ପଣସ ଆଉ ଆଳୁ ସିଝିକି ରେଡି। ମସଲାରେ ଆଡ୍ କରିଥିଲି ଜିରା ଗୁଣ୍ଡ, ଚିକେନ ମସଲା ଆଉ ଲୁଣ। ସବୁ ଭଲ ଭାବରେ କଷି ହେଇସାରିଲା ପରେ ମିଶେଇ ଦେଇଥିଲି ବିଲାତି ଆଉ ଘୋଡେଇ ଦେଇଥିଲି। ମସଲା କଷି ହେଇସାରିଲା ପରେ ପକେଇ ଦେଇଥିଲି ସିଝା ପଣସ ଆଉ ଆଳୁ। ତାକୁ ଭଲ କି କଷି ଧଣିଆ ପତ୍ର ପକେଇ ତରକାରୀରେ ଲଗେଇଲି ପୂର୍ଣ୍ଣଚ୍ଛେଦ। ଦେଖିବା ମାଉସୀଙ୍କୁ ଏଇ ଦେଶୀ ମାଂସ ତରକାରୀଟା ଭଲ ଲାଗୁଛି କି ନାହିଁ।
ମାଉସୀ, ନିଅ, ଆଇଁଷ ପାଟିରେ ବାଜିନି କହୁଥିଲ ପରା, ନିଅ ଚିକେନ କଷାକୁ ପିଠା। ଚିକେନକୁ ପିଠା। ଆଲୋ, ତୁ ଚିକେନ ନାଁରେ ବୋଧେ ପଣସ କଷା ଦେଇଛୁ। ଏ ବୁଢୀକୁ ଏମିତି ଠକୁଛୁ ତୁ, ଧରମ ସହିବନି ତତେ, ଧରମ ସହିବନି।